ନମସ୍କାର, ଜୟ ଜଗନ୍ନାଥ। ଆମର ସଞ୍ଜୁ ଅପା ହୃଦୟରୁ ଭାରି ଭଲ ମଣିଷଟିଏ ଆଜ୍ଞା। କଥାରେ ଅଛି ନା, ଭଲ ମଣିଷଙ୍କୁ ଭଗବାନ ଅଧିକ ପରୀକ୍ଷା କରନ୍ତି। ସେମିତି ଆମ ସଞ୍ଜୁ ଅପାଙ୍କୁ ବି ବହୁତ ପରୀକ୍ଷା କରିଛନ୍ତି ଆମର ମହାପ୍ରଭୁ। ଅଧା ବୟସରୁ ମଥାରୁ ସିନ୍ଦୁର ଲିଭିଗଲା, ତଥାପି ସେ ହାର ମାନିନାହାନ୍ତି। ଦାଣ୍ଡରେ ଗୋଟେ ଛୋଟ ପାନଖିଲା ଦୋକାନଟିଏ କରିଛନ୍ତି। ସେଇ ଦୋକାନରୁ ଯେତିକି ଇନକମ୍ ହୁଏ, ଖୁସିରେ ଖୁସିରେ ସେ ମା ପିଲା ଚଳିଯାଆନ୍ତି। ଏବେ ଖାଲି ସେ ଅପେକ୍ଷା କରିଛନ୍ତି ପୁଅର ଚାକିରି କେଉଁଦିନ ହେବ। ସବୁ ଟଙ୍କା ସେ ପୁଅ ପିଛରେ ଖର୍ଚ୍ଚ କରନ୍ତି। ଶେଷରେ ପୁଅର ଚାକିରି ବି ହେଇଯାଇଛି, ଆଉ ଏବେ ପୁଅର ବାହାଘର ବି ସରିଯାଇଛି। ପୁଅ ମାଆକୁ କହୁଛି, ମା, ତମେ ଗାଁରେ ଏକୁଟିଆ କେମିତି ରହିବ? ଆମ ସହିତ ବିଦେଶ ଚାଲ ନା, ବିଦେଶରେ ରହିବ। ତମେ ଆଉ ମାନି ଘରେ ରହିବ, ମୁଁ 2 ପଇସା ଇନକମ୍ କରିକି ଆଣିଲେ ଆମେ ଖୁସିରେ ରହିବା। କିନ୍ତୁ ଆମ ସଞ୍ଜୁ ଅପା ତ ତାଙ୍କ ମହାପ୍ରଭୁ, ତାଙ୍କ ଗାଁ, ତାଙ୍କର ସେ ଶାଗ ପଖାଳକୁ ଛାଡ଼ି ପାରନ୍ତିନି। କୁହନ୍ତି, ଧନରେ, ତୁ ଯା ବିଦେଶକୁ, ଏବେ ତ ମୋ ଗୋଡ଼ ହାତ ଚଳୁଛି, ମୁଁ ଏଠି ଅଛି। ଯେତେବେଳେ ମୋ ଗୋଡ଼ ହାତ ଚଳିବା ବନ୍ଦ ହେଇଯିବ, ମୁଁ ନିଜେ ତୋ ପାଖକୁ ପଳେଇବି, ନହେଲେ ତୋତେ ଡାକିଦେବି। ପୁଅ ବୋହୂ ଯେତେ ବାଧ୍ୟ କଲେ ବି ସେ ବିଦେଶକୁ ଯାଆନ୍ତିନି। ତାଙ୍କୁ ଭଲ ଲାଗେନି। ତାଙ୍କୁ ତାଙ୍କର ଗାଁ ଭଲ, ଗାଁର ମନ୍ଦିର ଭଲ, ଆଉ ମହାପ୍ରଭୁଙ୍କ ମୁଖ ଭଲ। ସେଥିଲାଗି ସେ ଛାଡ଼ିକି ଯାଇପାରନ୍ତିନି। ଭାରି ଭଲ ପାଆନ୍ତି ସେ ମହାପ୍ରଭୁଙ୍କୁ। ଦିନ ଦିନ ବିତିଯାଏ। ଏକୁଟିଆ ରୋଷେଇ କରନ୍ତି, ଏକୁଟିଆ ଖାଆନ୍ତି। ଗାଁଟା ଯାକ ଲୋକେ ସମସ୍ତେ ସଞ୍ଜୁ ଅପାକୁ ଭାରି ଭଲ ପାଆନ୍ତି। ଆସିଯାଇଛି ରଥଯାତ୍ରା। ମନରେ ଭାରି ଇଚ୍ଛା। ପୁଅକୁ ଫୋନ କରି କହୁଛନ୍ତି, ଧନରେ, ତୁ ଟିକେ ଆସନ୍ତୁନି, ତୁ ଆସିଲେ ମୁଁ ତୋ ସାଙ୍ଗରେ ପୁରୀ ରଥ ଟାଣିବାକୁ ଯାଆନ୍ତି। ମନ ଭାରି ହେଉଛି ଜଗାର ରଥ ଟାଣିବାକୁ। ପୁଅ ସବୁ ବର୍ଷ ପରି ଏ ବର୍ଷ ବି କୁହେ, ମା, ମୁଁ ନିହାତି ଯିବି, ଗଲେ ତୋର ମୋର ଯିବା। କିନ୍ତୁ କାଳିଆ ତ ମହାକପଟିଆ, ସେଇ ସମୟରେ ପୁଅର କିଛି ନା କିଛି କାମ ପକେଇ ଦିଏ, ଆଉ ପୁଅ ଆସିପାରେନି। ଏ ବର୍ଷ ବି ପୁଅ ଆସିପାରିଲାନି। ସଞ୍ଜୁ ଅପା ମନ ଦୁଃଖ କରି ବସିଲା। କାହାକୁ ଏ କଥା କହିବ? ମନେ ମନେ ଭାରି ଅଭିମାନ କରୁଥାଏ ପୁଅ ଉପରେ। କହିଲା, ଏଥରକ ତୁ ସିନା ମୋତେ ନେଲୁନି, ଆରଥର ମୁଁ ଆଉ ତତେ କହିବିନି। ଆରଥର ମୁଁ ନିଜେ ନିଜେ ପଳେଇବି। ତୁ ସବୁ ବର୍ଷ ମୋତେ କହୁଛୁ, 3 ବର୍ଷ ହେଲାଣି କିନ୍ତୁ ନଉନୁ। ଆର ବର୍ଷ ମୁଁ ତୋ ସାହାରା ନେବିନି, ଆର ବର୍ଷ ମୁଁ ନିଜେ ନିଜେ ପଳେଇବି। ନିଜେ 2 ଜଣ ମନ୍ଦିର ଟିକେ ଯାଉନ, କୋଳରେ ନାତି କି ନାତୁଣୀଟିଏ ହେଲେ ମୁଁ ଦେଖିଲେ ଆଖି ବୁଜିବି, ସେ କଥା କ'ଣ ତମେ ବୁଝିପାରୁଛ? ଏମିତି ଗୁଣୁ ଗୁଣୁ କରି କହୁଥାଏ। ତା ବାଟରେ ସେ ଚଳିଲା। ମହାପ୍ରଭୁ କହୁଥାଏ, ହଇରେ କାଳିଆ, ତୋ ପାଖକୁ ଟିକେ ଯିବି ବୋଲି ତୁମ ପୁଅକୁ ଟିକେ ପଠଉନୁ। କେମିତି ଯିବୁ କହିଲୁ? ବୁଢ଼ୀ ଲୋକ ହେଲାଣି, ଆଉ ବଳ ପାଉନି, ଏତେ ବାଟ ମୋତେ କିଏ ନେଇକି ଯିବରେ? ଏମିତି ସବୁବେଳେ କାଳିଆ ପାଖରେ ସେ ଅଭିମାନ କରନ୍ତି, ଆଉ ସବୁବେଳେ କାଳିଆକୁ ମୁହଁ ଫୁଲେଇ କଥା କୁହନ୍ତି। ସତ କହୁଛି, ଏ ବର୍ଷ ରଥଯାତ୍ରାରେ ଯଦି ତୁ ମୋତେ ନ ନେଉଛୁ ନା, ମୁଁ ତୋ ସହିତ ଜମା କଥା ହେବିନି, ତତେ ଭୋଗ ଦେବିନି କି ତୋ ପାଖରେ ଧୂପ ବି ଦେବିନି। ଏମିତି ମନକୁ ମନ କହୁଥାନ୍ତି। ଆସିଯାଇଛି ପୁଣି ସେ ପବିତ୍ର ଦିନ। ରଥଯାତ୍ରାକୁ ଯିବ ବୋଲି ସଞ୍ଜୁ ମାଉସୀ ଗୋଡ଼ ଟେକି ବସିଛି। ଏମିତିରେ କହିଲା, ଆଉ ମୁଁ ପୁଅକୁ କହିବିନି, ଆଜି ମୁଁ ନିଜେ ନିଜେ ଚାଲିଯିବି। ପୁଅ ବି ସେପଟେ ଭାରି ମନ ଦୁଃଖ କରୁଥାଏ। ସବୁ ବର୍ଷ ମାଆକୁ କହୁଛି, ଟିକେ ଯାଇପାରୁନି, କିନ୍ତୁ ଏ ବର୍ଷ ବାହୁଡ଼ାରେ ମୁଁ ଯେମିତି ହେଲେ ଯିବି। ମୁଁ ମାଆଙ୍କୁ ନେଇକି ଯିବି, ମନ୍ଦିର ଦର୍ଶନ କରିବି, ରଥ ଦେଖେଇବି, ସୁନାବେଶ ଦେଖେଇବି। ଏମିତି ମନରେ ବହୁତ କଥା ପୁଅ ବି ଭାବୁଥାଏ। ଶାନ୍ତି ମାଉସୀ ଗୋଟେ ଧୋବ ଫରଫର ଲୁଗା ପିନ୍ଧି ଦାଣ୍ଡରେ ଆସି ଠିଆ ହେଇଥାଏ। କହୁଥାଏ, କାହା ସାଙ୍ଗରେ ଟିକେ ଚାଲିକି ଯିବାକୁ ସାଥିଟିଏ ମିଳିଗଲେ ମୁଁ ପଳେଇ ଯାଆନ୍ତି। ଯେତେ କଷ୍ଟ ହଉ କିନ୍ତୁ ଜଗାର ରଥ ହିଁ ମୁଁ ଆଜି ଟାଣିବି। ଶାନ୍ତି ମାଉସୀର ମନ ଭାରି ଖୁସି। ଗାଁ ମୁଣ୍ଡଠି ଠିଆ ହେଇକି ଧୀରେ ଧୀରେ ଚାଲି ଚାଲି ଆସୁଥାଏ। ହଇରେ କାଳିଆ, ମୋତେ ତୁ କଷ୍ଟ ଦେଇ ତୋ ପାଖକୁ ନେବୁ ନା, ତଥାପି କିନ୍ତୁ ମୁଁ ଆଜି ଯିବି, ତୋ ରଥ ଟାଣିବି। ହଠାତ୍ ଗୋଟେ ବୁଲେଟର ସାଉଣ୍ଡ ଶୁଣାଗଲା। ତାପରେ ସେ ପଛକୁ ଅନେଇଲା। ତାପରେ ପୁଅ ଡାକୁଥାଏ, ମା, ତୁ କ'ଣ ଏକୁଟିଆ ବାହାରିଛି ଯିବୁ ବୋଲି? ନା ହଇରେ ଗୋପାଳିଆ, ତୁ କ'ଣ ଆସି ପହଞ୍ଚିଗଲୁ? ଫୋନ ନାହିଁ, ଖବର ନାହିଁ। ନା ତତେ ଏତେ ବର୍ଷ ହେଲାଣି କହୁଛି ରଥଯାତ୍ରାକୁ ନେବି, ନେଇପାରୁନି, ତୁ ରାଗିଛୁ ନା? ସେଥିଲାଗି ଭାବିଲି ନ କହିକି ତୋ ପାଖରେ ହଠାତ୍ ପହଞ୍ଚିବି। ପୁଅକୁ ଏତେ ବର୍ଷ ଧରି ଦେଖିନଥିଲେ, ଦେଖିକିରି ଆଖିରୁ ଧାର ଧାର ହେଇ ଲୁହ ଖସି ପଡ଼ି ଆସୁଥାଏ।
ପୁଅକୁ କୁଣ୍ଢେଇକି କାନ୍ଦି ପକେଇଲେ ଆଉ ପୁଅର ଗାଡ଼ିରେ ବସିକି ଗଲେ। ବସିକି ରଥଯାତ୍ରାକୁ ଗଲେ। ପୁଅ ହାତକୁ ହାତ ମିଶେଇ ଏମିତି ହାତରେ ରଥ ଦଉଡ଼ି ଆଣି ଧରେଇ ଦେଉଥାଏ। ଗହଳି ଭିତରେ ନିଜ କାନ୍ଧରେ ନା ସେ ମାଆକୁ ଟେକି ଧରୁଥାଏ ଆଉ କହୁଥାଏ, ମା ଦେଖିଲୁ ତ ଜଗାକୁ? ମା କହୁଥାଏ, ହରେ ଧନ, ଜଗାକୁ ଦେଖିଲି। ଏଥର ମରଣ ପଛେ ମୋତେ ଆସି ନେଇଯାଉ, ମୋତେ ଆଉ କିଛି ଅସୁବିଧା ନାହିଁ। ଜଗାକୁ ଦେଖି ପେଟ ପୁରି ଯାଉଛି ଆଉ ଜଗା ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ପୁଅ ବୋହୂଙ୍କ କୋଳରେ ଗୋଟେ ନାତିକି ନାତୁଣୀ ଦେଇଦିଅ, ମୁଁ ଦେଖିକିରି ଆଖି ବୁଜିଦେବି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ କେତେ ଲୀଳାମୟ, ମୋ ପୁଅକୁ ପଠେଇଲ। ସତରେ ପ୍ରଭୁ ତମେ ଭାରି ମହାନ। ଏମିତି ସବୁବେଳେ ମୋ ସଂସାର ଉପରେ ନଜର ରଖିଥିବ। ତାପରେ ଶାନ୍ତି ମାଉସୀ ଆସିକି ଘରେ ପହଞ୍ଚିଗଲେ। ତାପରେ ଘରେ ଛାଡ଼ିଦେଇ ପୁଅ ବାହାରିଲେ ବିଦେଶକୁ। ସାଙ୍ଗେ ସାଙ୍ଗେ ଶାନ୍ତି ମାଉସୀ କହିଲେ, ଆରେ ଧନ, ତୁ କ'ଣ ଏବେ ପଳେଇବୁ? ବାହୁଡ଼ାକୁ ରହୁନୁ। ସେ କହିଲେ, ନାଇଁ ନାଇଁ, ମୁଁ ପଳେଇବି, ମୋର କାମ ସରିଗଲା। ତମର ମନସ୍କାମନା ଥିଲା, ମୁଁ ପୂରଣ କରିଦେଲି। ତାପରେ ପୁଅ ବି ବିଦେଶ ବାହୁଡ଼ି ଗଲେ। ଶାନ୍ତି ମାଉସୀ ମନ ଭାରି ଖୁସି ହେଇଥାଏ। ଶାନ୍ତି ମାଉସୀ 3 ଦିନ ହେଲାଣି ରଥଯାତ୍ରାରୁ ଯେଉଁ ଫେରିକି ଆସି 3 ଦିନ ପରେ ସେ ଘରେ ଆରାମସେ ଶୋଇଥାଏ। ସାଙ୍ଗେ ସାଙ୍ଗେ କେହି ଜଣେ ଗୋଟେ କଲିଂ ବେଲ୍ ମାରିଲେ। ଉଦୁଉଦିଆ ଖରାବେଳ ହେଇଥାଏ। କଲିଂ ବେଲ୍ ଖୋଲିକି କବାଟ ଖୋଲିଲା ବେଳକୁ ପୁଅ ବୋହୂ ଆସି ଠିଆ ହେଇଛନ୍ତି। କହିଲେ, ଆରେ ଗୋପାଳିଆ, ତୁ ବା ଏବେ ଆସିଥିଲୁ, କାହିଁ ସେ ବିଦେଶରୁ ଯିବା ଆସିବା କରୁଛୁ କହିଲୁ? ମୁଁ ପରା ପୁରୀ ବୁଲିକି ଆସିଲି, ପୁଣି ତୁ କାହିଁ ଆସିଛୁ? ପୁଅ ପୁରା ଆଶ୍ଚର୍ଯ୍ୟ ହେଇ ଅନଉଥାନ୍ତି ମାଆଙ୍କ ମୁହଁକୁ। ମା, ତମେ କ'ଣ କହୁଛ? ତମକୁ ମୁଁ ଖୁସି କରେଇ ପାରୁନି ବୋଲି, ଆସିପାରୁନି ବୋଲି ମୁଁ 10 ଦିନ ପାଇଁ ଛୁଟି ଆଣିକି ଆସିଛି। ତମକୁ ବାହୁଡ଼ା ଯାତ ବୁଲେଇବି। ମା, ମୋତେ କ୍ଷମା କରିଦିଅ, ରଥଯାତ୍ରାକୁ ମୁଁ ଆସିପାରିଲିନି। ମା କହୁଥାନ୍ତି, ହଇରେ, ମୋ ସହିତ ତୁ ଥଟ୍ଟା ଖେଳୁଛୁ? ଏମିତି କଥା ଶୁଣି ପୁଅ ଆଶ୍ଚର୍ଯ୍ୟ ହେଇଯାଉଥାନ୍ତି। ସାଙ୍ଗେ ସାଙ୍ଗେ କହୁଥାଏ, ମା, ତୋ ରାଣ, ମୁଁ କିଛି ବୁଝିପାରୁନି। ମା ଆଶ୍ଚର୍ଯ୍ୟ ହେଇ ଅନେଇଲେ, ତୁ ସତ କହୁଛୁ ଗୋପାଳିଆ, ତୁ ଆସିନଥିଲୁ ରଥଯାତ୍ରାକୁ? ଗୋପାଳିଆ କହୁଥାଏ, ନାଇଁ ମା, ମୁଁ ଆସିନି, ତମେ ପଚାର ନା ଆମ କମ୍ପାନୀରେ ଫୋନ୍ କରି। ମୁଁ ତମ ପାଇଁ ଆଜି ଛୁଟି ଆଣିକି ଆସିଲି, ତମେ ମନ ଦୁଃଖ କରୁଛ ବୋଲି। ରଥଯାତ୍ରାରେ ଆସିପାରିଲିନି ବୋଲି ମୁଁ ମାନିକି କେତେ ମନ ଦୁଃଖ କରି କହୁଥିଲି। ସେ ତ ତମ ବୋହୂ ନା, କ'ଣ ମିଛ କଥା କହିବ? ତାକୁ ପଚାର ନା ମା। ସେତେବେଳକୁ କାଳିଆର ଲୀଳା ବିଷୟରେ ମାଉସୀ ସବୁ ଜାଣି ଦେଇଥିଲେ। ସଞ୍ଜୁ ମାଉସୀର ମନ ଆଉ ତାର ଦେହ ଶୀତେଇ ଉଠିଥାଏ। ଆଖିରୁ ଠକ୍ ଠକ୍ ହୋଇ ଲୁହ ଗଡ଼ି ଯାଉଥାଏ। ହେ ପ୍ରଭୁ, ହେ ଜଗା, ତୁ ନିଜେ ଆସିଥିଲୁ ରଥଯାତ୍ରା ବୁଲେଇବାକୁ, ମୋତେ ବୁଲେଟ୍ ଗାଡ଼ିରେ ବସେଇ ନେଇଗଲୁ, ମୁଁ କିଛି ଜାଣିପାରିଲିନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଉ ମୋର କିଛି ଦରକାର ନାହିଁ। ମୁଁ ତୁମକୁ କୋଳେଇ ଦେଇଛି, ତୁମ ପାଖରେ ବସିଛି, ମୋତେ କାନ୍ଧରେ ବସେଇ ତୁମ ଦର୍ଶନ କରାଇଲ, ଆଠାରୁ ବଡ଼ କଥା କ'ଣ ଅଛି? ସବୁ ସଞ୍ଜୁ ମାଉସୀ ପୁଅ ବୋହୂଙ୍କ ଆଗରେ କହିଲେ। ପୁଅ ବୋହୂ ବି ମହାପ୍ରଭୁଙ୍କୁ ମୁଣ୍ଡିଆ ମାଇଲେ। ଏକଥା ଶୁଣି ତାଙ୍କ ଦେହ ଶୀତେଇଗଲା। ସେବେଠାରୁ ସଞ୍ଜୁ ମାଉସୀକି ସମସ୍ତେ ଭଲ ପାଆନ୍ତି ଆଉ ସମସ୍ତେ ତାକୁ ଡାକନ୍ତି ଜଗା ବୋଉ ବୋଲି। ଜଗା ବୋଉ ନାଁରେ ସେ ପୁରା ସବୁଆଡ଼େ ଚର୍ଚ୍ଚାରେ ଆସିଗଲେ, କାରଣ ମହାପ୍ରଭୁଙ୍କୁ ଭକ୍ତି କରୁଥିଲେ, ଭଲ ପାଉଥିଲେ। ମହାପ୍ରଭୁ ନିଜେ କାନ୍ଧରେ ବସେଇ ରଥଯାତ୍ରା ଦେଖେଇଲେ। ଆଠାରୁ ଆଉ ସୌଭାଗ୍ୟର ବେଳ କ'ଣ ଅଛି ଆଜ୍ଞା? ମହାପ୍ରଭୁଙ୍କୁ ଭଲ ପାଇଲେ ସେ ବି ଆମ ପୁଅ ହେଇଯିବେ, ଭାଇ ହେଇଯିବେ, ଆମର ସେ ସବୁ ସମ୍ପର୍କରୁ ଯୋଡ଼ିଦେବେ। ସେ ହେଉଛନ୍ତି ମହାପ୍ରଭୁ। ମନ କ'ଣ ଖୋଜେ, କ'ଣ ଚାହେଁ, ସେ ସବୁ ଜାଣନ୍ତି। କେବଳ ଟିକେ ଭକ୍ତି ଆଉ ଭଲ ପାଇବା ଦରକାର। ଆଜ୍ଞା ହଁ, ସଞ୍ଜୁ ମାଉସୀ ଭକ୍ତିରେ ମହାପ୍ରଭୁ ନିଜେ ପ୍ରସନ୍ନ ହେଇଗଲେ। ଆପଣମାନେ ବି ଭଲ ପାଆନ୍ତୁ ନା, ଦେଖିବେ ଜଗା ପ୍ରେମ କେତେ ମିଠା। ଆଜ୍ଞା ହଁ, ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀ ଯଦି ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ।